ରଥଯାତ୍ରା ପରଦିନ ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସାରିକି ମୁଁ ରାତି 11ଟା ବେଳେ ମୁଁ ବାହାରିଲି କଟକ ଯିବା ପାଇଁ। ସେଦିନ ବି ପ୍ରବଳ ବର୍ଷା ହେଉଥାଏ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବାଇକ୍ ଆଣି ଆସିଥାଉ। ଆମେ ବାଇକ୍ରେ ଯାଉ ଯାଉ କଟକ ପାଖାପାଖି ହେଇଗଲା, ସେତେବେଳେ ଜୋର ବର୍ଷା ହେଲା। ବର୍ଷା ହେଲା, ମୁଁ ମୋ ହଜବେଣ୍ଡକୁ କହୁଥାଏ, ମୁଁ କହିଲି, ଆସ୍ତେ ଚଲାଅ, ଆଉ କଟକରେ ବହୁତ ଖାଲ ଅଛି, ଖାଲରେ ଯଦି ଆମେ ପଡ଼ିଯିବା ପଡ଼ିଯିବା। ତ ପଡ଼ିଯିବା କହିଛି, ହଠାତ୍ ଆମେ ପଡ଼ିଗଲୁ। ପଡ଼ିଗଲୁ ଯେମିତି ଆଉ ଆମ ଗାଡ଼ିଟା ଆଉ ଷ୍ଟାର୍ଟ ହେଲାନି। ମୁଁ ସେତେବେଳେ ଜଗନ୍ନାଥଙ୍କୁ ବହୁତ ଦୁଃଖରେ ବହୁତ ଡାକିଲି, ପ୍ରଭୁ, ତମକୁ ଦର୍ଶନ କରିବାକୁ ଯାଇଥିଲି, ତମେ ମୋତେ ରାତି 1 ବେଳେ ଏମିତି ପକେଇଦେଲ, ମୁଁ ଏବେ ଯିବି କେମିତି? ହଠାତ୍ ମୁଁ ଏତିକି କହିଛି, ଗୋଟେ ଟାଟା ଏସି କେଉଁଠୁ ଆସିଲା, ଆସିକି ଆମକୁ ପଚାରିଲା, ତମେ କୁଆଡ଼େ ଯିବ, କ'ଣ ହେଇଛି? ମୁଁ କହିଲି, ଆମ ଗାଡ଼ିଟି ଏମିତି ପାଣିରେ ପଡ଼ିଗଲା ଆଉ ଷ୍ଟାର୍ଟ ହେଉନି, ଆମେ ଏଇନା ଜଗତପୁର ଆଇବି ରୋଡ଼ କେମିତି ଯିବୁ? ସିଏ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ, ଆମେ ଗାଡ଼ିଟାକୁ ଉପରେ ଟେକିଦେବୁ। ଆମେ 2 ଜଣ ଠିଆ ହେଲୁ। ସିଏ ଯାଇ ଆମେ ନ କହିବା ପୂର୍ବରୁ ଆମ ଘର ପାଖରେ ଆଇବି ରୋଡ଼ ଜଗନ୍ନାଥ ବିହାରରେ ସିଏ ଆମକୁ ଛାଡ଼ିଦେଲେ। ଛାଡ଼ିଲା ପରେ ଆମେ ତାଙ୍କୁ ପଇସା କଥା ପଚାରିଲୁ। ଆମେ କହିଲୁ, କେତେ ଟଙ୍କା ନେବେ, କ'ଣ ନେବେ? ସେ କହିଲେ, ଟଙ୍କା କ'ଣ, ଆମେ ତ ଆପଣଙ୍କୁ ସାହାଯ୍ୟ କଲୁ ନା।
ଜଗନ୍ନାଥ ଧାମ।